ଶୁଭମ ବାବୁ, ଏବେ ଧୀରେ ଧୀରେ ଆଖି ଖୋଲିବା ପାଇଁ ଚେଷ୍ଟା କରନ୍ତୁ। ଧୀରେ ଧୀରେ ଆଖି ଖୋଲନ୍ତୁ। ଆରେ ଆରେ, ଧୀରେ ଧୀରେ ଆଖି ଖୋଲନ୍ତୁ। ଧୀରେ ଧୀରେ ଆଖି ଖୋଲିବା ପାଇଁ ଚେଷ୍ଟା କରନ୍ତୁ।
ମାଧବ କାକା, ମାଧବ କାକା, ମୁଁ ଦେଖିପାରୁଛି। ମାଧବ କାକା, ଡାଡି, ଡାଡି, ମୁଁ ସବୁ ଦେଖିପାରୁଛି। ଡାଡି, ମୁଁ ସବୁ ଦେଖିପାରୁ। ଡାଡି, ତମମାନେ ସମସ୍ତେ ଅଛ, ହେଲେ ଯମୁନା କୁଆଡ଼େ ଗଲା?
ବୋଉମା ପରା ମନ୍ଦିର ଯାଇଛନ୍ତି ଦୀପ ଜାଳିବାକୁ ବାବୁ।
ହଁ ରେ ମା, ସେ ମନ୍ଦିର ଯାଇ ଦୀପ ଜାଳିବାକୁ। ତୁ ଜାଣିଛୁ, ତୋ ଦୁଇଟା ଆଖି ଯେତେବେଳେ ନଷ୍ଟ ହେଇଗଲା, ସେତେବେଳେ ମୁଁ ତ ପୁରା ବ୍ୟସ୍ତ ହେଇପଡ଼ିଲି। ଡକ୍ଟରଙ୍କ ସହିତ ପରାମର୍ଶ କଲା ପରେ ଡକ୍ଟର ମୋତେ କହିଲେ ଯେ ତୋର ଦୁଇଟା ଯାକ ଆଖି ରିପ୍ଲାଣ୍ଟେସନ୍ ହେବ।
ତାମାନେ ମୋତେ କିଏ ଆଖି ଡୋନେଟ୍ କରିଛି?
ହଁ ସାନ ବାବୁ।
କିଏ? କିଏ ଡାଡି? କିଏ ସେ ମୋତେ ଆଖି ଡୋନେଟ୍ କରିଛି? କାହାଠୁ ତମେ ଟଙ୍କା ଦେଇ ଆଖି କିଣିଛ? କାହାକୁ ତମେ ଅନ୍ଧାର ଭିତରକୁ ଠେଲି ଦେଇ ଏ ଦୁନିଆର ଆଲୋକ ମୋତେ ଦେଖେଇଛ ଡାଡି?
ନାଇଁ ବାପା, ମୁଁ ସେମିତି କିଛି କରିନି। ଆରେ, ତୋତେ ତ ଯିଏ ଆଖି ଦାନ କରିଛି ସେ ଯେ ଏତେ ମହାନ, ତା ଦୁଇଟା ଯାକ ଆଖି ଦାନ କରିଦେଲା, ମୋଠୁ ଗୋଟିଏ ଟଙ୍କା ବି ସେ ନେଲାନି।
ହଁ ସାନ ବାବୁ, ବଡ଼ ବାବୁ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି। ଯିଏ ତୁମକୁ ଆଖି ଦାନ କରିଛି ସିଏ ଗୋଟିଏ ଟଙ୍କା ନେଇନି। ଆମେ ତାକୁ ଅନେକ ଟଙ୍କା ଯାଚିଛୁ। ସିଏ କହିଲା, ମୋର ଟଙ୍କା କ'ଣ ଦରକାର, ମୁଁ ଯେଉଁ ଆଖି ଦୁଇଟା ଦାନ କରିଛି ସବୁଦିନ ପାଇଁ ମୁଁ ଋଣମୁକ୍ତ ହେଇଗଲି।
ଡାଡି, କିଏ ସେ ଲୋକ? ମୁଁ ତାକୁ ଟିକେ ଦେଖିବାକୁ ଚାହୁଁଛି ଡାଡି, ମୁଁ ତାକୁ ଟିକେ ଦେଖିବାକୁ ଚାହୁଁଛି।
କଥା କ'ଣ କି, ମୁଁ ତ ସେ ବିଷୟରେ କିଛି ଜାଣେନି। ତ ମାଧବ କାକା ହିଁ ସବୁ ବ୍ୟବସ୍ଥା କରିଛି, ସେଇ ଜାଣିଛି।
ମୋତେ ଟିକେ ସେ ଲୋକ ପାଖକୁ ନେଇଚାଲ, ମୁଁ ଟିକେ ତାକୁ ଦେଖିବାକୁ ଚାହୁଁଛି। ମୋତେ ଟିକେ ତା ପାଖକୁ ନେଇଚାଲ।
ଆପଣ ଏଇଠି ଟିକେ ଛିଡ଼ା ହେଇଥାନ୍ତୁ, ମୁଁ ଡାକି ଆଣୁଛି ବାବୁ। ଏଇଠି ଛିଡ଼ା ହେଇଥାନ୍ତୁ, ମୁଁ ଡାକି ଆଣୁଛି।
ଆରେ, ତୋତେ ଯିଏ ଆଖି ଦାନ କରିଛି ତା ଜୀବନ ସାରା ମୁଁ ତା ଋଣ କେବେ ବି ଶୁଝି ପାରିବିନି। ସେ ଯେ ଏତେ ମହାନ, ତା ଦୁଇଟା ଯାକ ଆଖି ଦାନ କରିଦେଲା, ଅଥଚ ମୋଠୁ ଗୋଟିଏ ଟଙ୍କା ବି ନେଲାନି।
ଡାଡି, ଯିଏ ନିଜକୁ ଅନ୍ଧାର ଭିତରକୁ ଠେଲି ଦେଇ ଏ ଦୁନିଆର ଆଲୋକକୁ ମୋତେ ଦେଖେଇଛି, ମୁଁ ତ ତାକୁ ସେମିତି କିଛି ଦେଇପାରିବିନି, କିନ୍ତୁ ଦେଖାହେଲେ ମୁଁ ତା ପାଦ ତଳେ ପଡ଼।
ଏମିତି ନିଜର କାହିଁ କରିଛ ମତେ, ନିଜ ଠାରୁ ବେଶୀ ଭଲ ଲାଗୁଛି ମତେ।
ଖୋଜୁଥିଲି ଦିନେ କେତେ ମନେ ମନେ, ଖୋଜୁଥିଲି ଦିନେ କେତେ ମନେ ମନେ, ସରଗର ପାରିଜାତ ପାଇଛି କି ସତେ।
ଯମୁନା, ଯମୁନା, ତମେ ଏ କ'ଣ କଲ ଯମୁନା? ତମେ ମୁନା, ତମେ ଶେଷରେ କାହିଁକି ଏମିତି କଲ ଯମୁନା? କାହିଁକି ନିଜକୁ ଅନ୍ଧାର ଭିତରକୁ ଠେଲି ଦେଇ ମୋତେ ଦୁନିଆର ଆଲୋକ ଦେଖେଇଲ? କାହିଁକି ଏମିତି କଲ?
ନାଇଁ ବାବୁ, ନାଇଁ, ସେମିତି କୁହନ୍ତୁନି। ଏ ଅଭାଗିନୀ ଭିକାରୁଣୀ ଜୀବନର ମୂଲ୍ୟ ବା କ'ଣ ଅଛି? ମୋ ପାଇଁ ଜିଇଁବା ମରିବା ସବୁ ସମାନ ବାବୁ। ବାବୁ, 2 ଦିନ ପାଇଁ ହଉ ପଛେ ମୋ ହାତରେ ଶଙ୍ଖ ମଥାରେ ସିନ୍ଦୁର ଦେଇ ଆପଣ ମୋତେ ସ୍ତ୍ରୀର ପରିଚୟ ଦେଇଛନ୍ତି। ଏଇ ଦେଖନ୍ତୁ ବାବୁ, ଦେଖନ୍ତୁ, ଆପଣ ପିନ୍ଧେଇଥିବା ଏଇ ଶଙ୍ଖ ମୁଁ ଏବେ ବି ମୋ ହାତରୁ ଓହ୍ଲେଇ ଦେଇନି। କାହିଁକି ନା ଇଏ ପରା ମୋ ସ୍ୱାମୀଙ୍କ ସ୍ମୃତି, ମୋ ଜୀବନର ସର୍ବସ୍ୱ। କେବଳ ଆରି ଋଣ ଶୁଝିବା ପାଇଁ ମୁଁ ଆଜି ମୋ ଆଖି ଦୁଇଟା ତମକୁ ଦେଇଦେଇଛି ବାବୁ। ସତରେ ବାବୁ, ଏଥିପାଇଁ ମୁଁ ବହୁତ ଖୁସି, ବହୁତ ଖୁସି ବାବୁ। ବାବୁ, ବାବୁ, ମୁଁ ବହୁତ ଖୁସି।
ଖୁସି ବାବୁ, ବାବୁ, ମୁଁ ବହୁତ ଖୁସି, ବହୁତ ଖୁସି।
ଯମୁନା, ଯୋଉଦିନ ତମ ମଥାରେ ମୁଁ ସିନ୍ଦୁର ଦେଇଥିଲି, ସେଦିନ ତମେ ଆଖି ବନ୍ଦ କରିଦେଇଥିଲ। ମୁଁ ତମକୁ ଯେତେ କହିଲି, ଯମୁନା ଆଖି ଖୋଲ, ମତେ ଦେଖ, ତମେ କହିଲ ନା, ଜୀବନର ସବୁଠୁ ଖୁସି ମୁହୂର୍ତ୍ତକୁ ମୁଁ ମନରେ ଅନୁଭବ କରିବାକୁ ଚାହେଁ। ଆଜି ସତକୁ ସତ ତ ମତେ ଦେଖିପାରୁନ ଯମୁନା।
ବାବୁ।
ଏମିତି କାହିଁ ଗଲ? ଏମିତି କାହିଁ ଗଲ?
ଯମୁନା, ଆରେ ତୋ ବଳିଦାନ ଆଗରେ ଆଜି ଏ ଲେଫ୍ଟନାଣ୍ଟ କର୍ଣ୍ଣେଲ ହରିବଂଶ ହରିଚନ୍ଦନ ହାରିଗଲା ରେ ମା, ହାରିଗଲି ମୁଁ ଆଜି। ଆରେ ତୁ ଆଜି ଏତେ ମହାନ ହେଇଗଲୁ, ତତେ ତ ମୋ ପୁଅ ପାଖରୁ ଅଲଗା କରିବି ବୋଲି ବହୁତ ପାପ କରିଛି, ବହୁତ ପାପ କରିଥିଲି। ହେଲେ ତୁ ଆଜି ତୋ ଆଖି ଦୁଇଟା ଦାନ ମୋ ପୁଅକୁ କରି ତୁ ଆଜି ମହାନ ହେଇଗଲୁ ରେ ମା, ମହାନ ହେଇଗଲୁ। ତୁ ମତେ କ୍ଷମା କରିଦବୁ ମା, ତୁ ମତେ କ୍ଷମା କରିଦବୁ।
ନାଇଁ ବାବୁ, ନାଇଁ, ଏତେ ବଡ଼ ବଡ଼ କଥା କହି ମତେ ଛୋଟ କରି ଦିଅନ୍ତୁନି।
ଶୁଭ, ଆରେ ତମ ଦୁଇ ଜଣଙ୍କ ପ୍ରେମ ଆଗରେ ଆଜି ଲେଫ୍ଟନାଣ୍ଟ କର୍ଣ୍ଣେଲ ମୁଣ୍ଡ ତଳକୁ ହେଇଗଲା ରେ ବାପା। ତମ ଦୁଇ ଜଣଙ୍କୁ ଅଲଗା କରିବି ବୋଲି ମୁଁ ବହୁତ ଚେଷ୍ଟା କରିଥିଲି, ହେଲେ ଆଜି ମୁଁ ଅନୁଭବ କରୁଛି ଏ ପୃଥିବୀରେ ସବୁଠୁ ବଡ଼ ଜିନିଷ ଯଦି ଥାଏ ତାହେଲେ ସିଏ ହେଉଛି ପ୍ରେମ। ପ୍ରେମ ଆଗରେ ଏ ଧନ ସମ୍ପତ୍ତି, ମାନ ସମ୍ମାନ, ଇଜ୍ଜତର ମୂଲ୍ୟ କିଛି ବି ନାହିଁ, କିଛି ବି ନାହିଁ। ତମେ ଦୁଇ ଜଣ ସୁଖରେ ସଂସାର କର, ଭଲରେ ରୁହ, ଏତିକି ମୁଁ ବାପ ହିସାବରେ ଆଶୀର୍ବାଦ କରୁଛି। ଭଲରେ ରୁହ।
ଯମୁନା, ଯୋଉଦିନ ତୁମକୁ ମୁଁ ପ୍ରଥମେ ଦେଖିଥିଲି ବହୁତ ଖୁସି ହେଇଥିଲି। ଖୁସିରେ ମୋ ଆଖିରୁ ଲୁହ ଚାଲି ଆସିଥିଲା। ଯୋଉଦିନ ତୁମକୁ ମୁଁ ଆକ୍ସିଡେଣ୍ଟରେ ହରେଇଲି, ସେଦିନ ବି ବହୁତ କାନ୍ଦିଥିଲି। ଆଉ ଆଜି ତମକୁ ପାଖରେ ପାଇବି, ମୋ ଆଖିର ଲୁହ ସରୁନି। ନାଇଁ, ତମକୁ ଆଜିଠୁ ଗୋଟେ ମୁହୂର୍ତ୍ତ ବି ମୁଁ କୁଆଡ଼େ ଛାଡ଼ିବିନି। ଆଜିଠୁ ମୁଁ ତମ ପାଖେ ପାଖେ ତମ ଛାଇ ଭଳିଆ ରହିବି।
ଖୋଜୁଥିଲି ଦିନେ କେତେ ମନେ ମନେ, ଖୋଜୁଥିଲି ଦିନେ କେତେ ମନେ ମନେ, ସରଗର ପାରିଜାତ ପାଇଛି କି ସତେ, ଏମିତି ନିଜର କାଇଁ କରିଛ ମତେ, ନିଜ ଠାରୁ ବେଶୀ ଭଲ ଲାଗୁଛି ମତେ, ହୋ ଏମିତି ନିଜର କାଇଁ କରିଛ ମତେ, ନିଜ ଠାରୁ ବେଶୀ ଭଲ ଲାଗୁଛି ମତେ।